ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ସମସ୍ତଙ୍କୁ ହାପି ଜାଗର, ହାପି ମହାଶିବରାତ୍ରି। ମହାପ୍ରଭୁ ଶିବ ଏ ବୋଉ ଆସିଲି, ଟିକେ ଆସିଲି। ଶିବ ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କର ମନସ୍କାମନା ପୂରଣ ହଉ। ଆଉ ଆପଣମାନେ ଆଶୀର୍ବାଦ କରନ୍ତୁ, ଆମ ଘରଟା ଜଲ୍ଦି ଜଲ୍ଦି ହେଇଯାଉ। ଆଉ ବୋଉ ଆସିଲାଣି, ଟିକେ କଥା ହେବା। ହାଇ, ଶୁଣ ବୋଉ, ତୁ ଜାଗର କରୁଛୁ ନା?
ନା।
ଆଉ କାଇଁ?
ମୁଁ କରିନି।
ତୋର ଦୀପ ଜାଳିବା ଆବଶ୍ୟକ ନାହିଁ ବୋଧେ, ତୋର ମିଳିଯାଇଛି। ଆଉ ତାକୁ ମୋ ବାପା ମିଳିଯାଇଛନ୍ତି, ସିଏ କାଇଁ ଆଉ ଜାଗର ଜାଳିବ? ଆମ ପାଇଁ କେତେ ଲୋକ କିଏ କୋଉଠି ଜାଳୁଥିବେ ନା ଆଉ, ନୁହେଁ କି? ଆଚ୍ଛା ହଉ, ଜାଗର ଉପଲକ୍ଷେ କ'ଣ କହିବୁ ସମସ୍ତଙ୍କୁ? ଟିକେ କିଛି ପଦେ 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 କହିଦେ।
ହଁ, କ'ଣ କହିବି?
ହଁ, ଗୋଟେ କହୁନୁ, କ'ଣ ଯାହା କହୁଛୁ କହ। ତ ବର୍ତ୍ତମାନ ମୋ ବୋଉ ଆପଣମାନଙ୍କୁ ପଦେ ପଦେ କହିବ ଜାଗର ବିଷୟରେ। କହ, ହସୁ କ'ଣ? ହଁ, କହ।
ଉପାସ ରହିବନି।
ହଁ, ଖାଇବି।
ଖାଇକିରି ଓଷା କରିବ। ମୁଁ ବା ଖାଇକି ଓଷା କରୁଛି। ଚା ପିଇ ଦେଇଛି।
ହୁଁ, ଖାଇକି ମାନେ କ'ଣ, ଆଇଁଷ ଖାଇ ନା ସାଧା?
ନା ନା, ସାଧା ନା।
ଅରୁଆ ଡାଲମା ଖାଇକି।
ଅରୁଆ।
ଆଚ୍ଛା, ଆଉ ଗୋଟେ କଥା।
ପରଠା।
ହଁ, ତ ସେଇ ଯେଉଁ ଜିନିଷ ଗୁଡ଼ା କହୁଛି, ସେ ବର୍ତ୍ତମାନ ଫସିବ ତାରି କଥାରେ। ମୋର ଖରାବେଳେ ଆଜି ଅରୁଆ ଭାତ ଡାଲମା ହେବା ଦରକାର। ମୋତେ ଡିପିଟିଂ ସୋରେ ସବୁ କମେଣ୍ଟ କରିକି କହିଥିଲେ କି ଭାଇ, ଜାଗରରେ ଅରୁଆ ଭାତ ଡାଲମା ହେବ। ମୁଁ କହିଲି ନିଶ୍ଚୟ ହେବ। ତ ଆଜି ଯେହେତୁ ଆଜି ସେଠି ଭିଡ଼ିଓ ପଡ଼ୁନି, ତ ଏ ଭିଡ଼ିଓରେ ହେବା ଦରକାର ଜାଗର, ନା କ'ଣ? ମୁଁ ବର୍ତ୍ତମାନ ବାହାରିକି ଯାଉଛି ଜମିଆଡ଼େ। ମୁଁ ଟିକେ ଏବେ ନାସ୍ତା କରିଦେବି ହାଲକା ଫୁଲକା। ଆଉ ଭଦ୍ରକ ଯାଇଥିଲି, ସେ ଭିଡ଼ିଓଟା ଆପଣମାନଙ୍କ ପାଖକୁ ଆସିନି, ସେଇଟା ବି ମୁଁ ବହୁତ ଜଲ୍ଦି ଆଣୁଛି। ସେଠୁ ଟିକେ ମିଠା ମିଠି କ'ଣ ଆଣିଥିଲି, ଖାଇବା। ଆଉ ମୁଁ ତାପରେ ଟିକେ ଜାଗା ପାଖକୁ ଯିବି, ସେଠି ଜାଗାରେ ଦେଖେଇବି ଆପଣମାନଙ୍କୁ ଷ୍ଟୋରଟା ହେଇଯାଇଛି। ଦେନ୍ ସେଠୁ ଆମେ ଯିବୁ ଗୋଟେ ମିସ୍ତ୍ରୀ ପାଖକୁ, ତା ପାଖରେ କଥାବାର୍ତ୍ତା ହେଇକି ଆସିବୁ। ଦେନ୍ ମୁଁ ଘରକୁ ଆସିବି ଆଉ ବୋଉ ତାର ଡାଲମା ଭାତ ଆଉ ଘିଅ ମାଡ଼ କରିକି ମୁଁ ଖାଇକି ତାପରେ ଡ୍ୟୁଟି ବାହାରିବି। ତ ବର୍ତ୍ତମାନ ବୋଉ ଯିବ, ମୋ ପାଇଁ କ'ଣ ଟିକେ ଜଳଖିଆ ଫଳଖିଆ ଆଣିବ। ଜଳଖିଆ ଫଳଖିଆ ଟିକେ ଖାଇଦେଇକି ଟିକେ ଜମିଆଡ଼େ ଯିବା, ବୁଲାବୁଲି କରିକି ଆସିବା, ଦେଖିଦେଇକି ତାପରେ ସେ ମିସ୍ତ୍ରୀ ପାଖକୁ ଯିବା। ଚାଲ।
ଆଉ ଗୋଟେ ଜିନିଷ ଜାଣିଛୁ ନା ଆଣିଛନ୍ତି?
କିଏ?
ତୋ ବାପା।
କ'ଣ ଦେଲୁ?
ଭଲ ଜିନିଷଟେ ଏଇଟା ଦେଖେଇ।
ଦେଖିଆ ଦେଖିଆ, ଆଣିଲୁ। ବାପା ଆଣିଛନ୍ତି ବୋଉ ପାଇଁ କ'ଣ ଗୋଟେ, କ'ଣ ଖୁସିରେ ଦେଖେଇଲାଣି। ତାଙ୍କର ବଢ଼ିଆ ସେ ବାଳ। ହଁ, ବୋଉ ଯେମିତି କହିଲା, ସମସ୍ତେ ଯିଏ ଯୋଉଠି ଯାଉଛ ଯାଅ, ଯିଏ ଯୋଉଠି ରହୁଛ ରୁହ, ଯିଏ ଯେମିତି ଦୀପ ଜାଳୁଛ ଜାଳ, ଭାଇ ପେଟ ଟିକେ ଫୁଲ୍ କରି ରଖୁଥିବ ଅରୁଆ ଅନ୍ନରେ ଟିକେ ହେଲା, ସାଧା ଟିକେ ଖାଉଥାଅ, ଖାଇକି ପେଟ ଫୁଲ୍ କରିକି ପୂଜା କଲେ ଭଗବାନ ଖୁସି ହେବେ। ଚାଲ, କ'ଣ ଆଣିକି ଆସୁ ଦେଖିବା। ଗୋଟେ କ'ଣ ଆଣିକି ଆସିଲାଣି, ଆଣିକି ଆଇଲା ରେ। କ'ଣ ଟିକେ ଆଣିଛନ୍ତି ଲୋ? ତୋ ପାଇଁ ନା ମୋ ପାଇଁ ଲୋ?
ଏଟା ମୋର।
କିଲୋ ବାପ, ତାକୁ ପିନ୍ଧି ପୁନ୍ଧାଇକି ପୁଣି ଭିତରେ ରଖିଛୁ ନା କ'ଣ କିଲୋ? ଯାହା ହଉ ରେ, ମାନିବାକୁ ପଡ଼ିବ ବାପାଙ୍କୁ। ଦେଖ ଦେଖ ରେ ଦେଖ, କଇଁଚ କାଢ଼ିଛି ବେକ। ସତ କଥା ୟାର, ଏମାନଙ୍କର କିନ୍ତୁ ଗୋଟେ ଅଛି। ଯାହା ହଉ, ବାପା ବୋଉମାନଙ୍କର ଦେଖୁଛୁ, ବାପା ତୋତେ କେତେ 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 ଭଲ ପାଆନ୍ତି। ବଢ଼ିଆ ହେଇଛି କିନ୍ତୁ। ସମସ୍ତେ କହିବେ ତ ଏଇଟା କେମିତି ହେଇଛି ଚପଲଟା, ମୋ ବାପା ମୋ ବୋଉ ପାଇଁ ଆଣିଛନ୍ତି ପୁରା। ଏଇଟା ସତ କଥା, ଏମାନଙ୍କର ଯେଉଁ ପ୍ୟାରଟା ଅଲଗା ଲେବୁଲର, ଆମେ ଏଟାକୁ ଦେଖିପାରନ୍ତିନି, ଜାଣିପାରନ୍ତିନି, ନୁହେଁ କି? ସେ ଯାହା ବି ହଉ, ତୁ ଯା ଟିକେ, ମୋର ଟିକେ କ'ଣ ଖାଇବା ପିଇବା କରିଦେ, ମୁଁ ଖାଇଦେଇ ଯିବି। ତ ମୋ ବୋଉର ଚପଲଟା କେମିତି ଲାଗିଲା କହିବେ। ମୁଁ ଯେଉଁଟା ଦେଖେଇଲି। ହଁ, ଆଉ ବାପା ଏବେ ନାହାନ୍ତି, ବାପା ଯାଇଛନ୍ତି ଜମି, ସେ ଯେଉଁ ଷ୍ଟୋର ଘରଟା ଦେଖିକି ତାପରେ ସେ ମିସ୍ତ୍ରୀ ପାଖକୁ ଯିବେ। ତ ମୁଁ ଏଠୁ ଯାଇକି ସେ ଜାଗାରେ ପହଞ୍ଚିବି। ଚାଲନ୍ତୁ, କ'ଣ ଟିକେ ଖିଆପିଆ କରିଦେଇକି ତାପରେ ଯିବା। ଏଠି ମୋ ପାଇଁ ଆସିଗଲା ସକାଳୁ ସକାଳୁ। ଏଇଟା ହେଲା ସେଉ, ଏଠି ଅଛି ଅଙ୍ଗୁର, ଏଠି ଅଛି ଭଦ୍ରକର ରସଗୋଲା, ଏଇଟା ଅଛି ଗୁଡ଼ ରସଗୋଲା, ସ୍ପେଶିଆଲ ରସଗୋଲା। ୟାକୁ ବି ଖାଇବା। ଆଗେ ଆମେ ଖାଇବାକୁ, ତାପରେ ତାକୁ ଖାଇବା। ତ ଏବେ ଆମେ ଖାଇବା ଗୁଡ଼ ରସଗୋଲା ଆଉ ରସଗୋଲା। ଏ ରସଗୋଲାଟା ଫାଷ୍ଟ ଖାଇବା। ଇଏ ଭଦ୍ରକରୁ ଯେଉଁ ଜାଗାରୁ ମିଠାଟା ଆସିଛି, ମୋତେ ଭାରି ଭଲ ଲାଗେ ତାଙ୍କ ମିଠା। ଭଦ୍ରକ ଯିବ ସେ ଜାଗାରୁ ମୁଁ ଆଣିକି ଆସେ। ଆଉ ଖାସ କରି ଗୁଡ଼ ରସଗୋଲା ଏକ ନମ୍ବର। ଗୁଡ଼ର ଫ୍ଲେଭର ବି ପୁରା ଅଲଗା ପ୍ରକାର। ଗୁଡ଼ ରସଗୋଲା। ବୋଉ, ତୋତେ କେମିତି ଲାଗେ?
ମତେ ଭଲ।
ହୁଁ।
ମତେ ଭଲ ଲାଗେ।
ମସ୍ତ ହେଇଛି। ଚାଲ ଯାଇକି ଷ୍ଟୋର ରୁମ୍ ଦେଖିଦେଇ ଆସିବା, ତାପରେ ଅଲଗା କାମରେ ବ୍ୟସ୍ତ ରହିବା। ଆଉ ତୁ କିନ୍ତୁ ଭାତ ଡାଲମା ଆଜି ହବ, ଭାତଟେ ହବ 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 ନା ହବ ନା?
ହବ।
ହଁ।
ହବ।
ଜାଗର ଡାଲମାଟେ ହବ ହବ ନା? କୋଉମାନେ ଦୀପ ଜାଳୁଛ, କ'ଣ ସବୁ କରୁଛ, କହିବ କମେଣ୍ଟ କରି। ସାଙ୍ଗମାନେ, ମୁଁ ଆସି ପହଞ୍ଚିଲି ବର୍ତ୍ତମାନ ଜାଗା ଉପରେ। ପଛଆଡ଼େ ଦେଖନ୍ତୁ, ଷ୍ଟୋର ରୁମ୍ ପୁରା ହେଇଗଲାଣି। ଖାଲି ବସିବ କ'ଣ, ଆପଣଙ୍କର ସେ ଯେଉଁ ସିଟ୍ଟା ଉପରେ ବସୁଛି। ଆଉ ବାପା ବର୍ତ୍ତମାନ ପାଣି ଦେଉଛନ୍ତି, ଚାଲ ଦେଖିଦେବା।
ଏଇ ଯୋଉ ପେଟୁଆଟାକୁ ଆମର ସେ ଖାଲି ବସିକି ହିସାବ କଲା।
ହେଉଛି ଷ୍ଟୋର ରୁମ୍ ପୁରା ହେଇଯାଇଛି, ବାପା ପାଣି ଦେଉଛନ୍ତି।
ଆଜି ଠିକ ନା? ଯଦି ମୁଁ ଏଇଖିଣା ଗୋଟେ କଡ଼ି ମାଡ଼ି ଯାଇଥାନ୍ତି, କ'ଣ ହେଇଥାନ୍ତା?
ଭାଙ୍ଗିଥାନ୍ତା ନା ଆଉ।
ଆଁ? ନା, ଯୋଉ କହୁଛନ୍ତି ମିସ୍ତ୍ରୀ ମତେ ଶିଶିର କାଲି ଫୋନ
ଷ୍ଟୋର ରୁମ୍ ହେଇଗଲାଣି ପାଖାପାଖି, ଆଉ ଖାଲି ସେ ଉପରୁ ଯେଉଁ ପଡ଼ିବ ଏମିତି। ଆଉ ଏଇଟା ହେଇଛି ବାଉଣ୍ଡ୍ରି କାନ୍ଥଟା।
ହଁ।
ଏଟା ହେଉଛି ବାଉଣ୍ଡ୍ରିର ଏପଟ କାନ୍ଥ, ସେପଟ କାନ୍ଥ, ଏଇଠି ଦୁଇଟା ଲାଗିଛି। ଆଉ ଉପରେ ଏଠୁ ଖାଲି। ଆଜ୍ଞା, ହଁ, ଟାଣି ଦେଉଛି।
ହଁ, ଥାଉ।
ପାଣି ଦିଆ ସରିଲା, ଏବେ ଚାଲ ଯିବା। ବାବା ତାଙ୍କର ସେପଟେ ପାଇପ୍ଟାକୁ ଗୁଡ଼େଇବେ, ଚାଲିବ।
A few moments later.
ମାଟି ବି ଖାଇବନି।
କିଛୁ ଖାଇବ ନାହିଁ।
ମାଟି ଖାଇବନି ନା, ଆମେ ସେତିକି ଦୂର ପର୍ଯ୍ୟନ୍ତ ମାଟି ପାଟି ପୋତିବା।
ମାନେ ଆମର ପାଥର ଅଛି।
ଏଇଟା ହେଲା ଜମି, ଏତିକି ହାଇଟ୍ ଅଛି।
4 ଫୁଟ।
ଆମକୁ 4 ଫୁଟ ହାଇଟ୍ କରିବୁ। 4 ଫୁଟ ହାଇଟ୍ କଲେ ଏଇଠୁ ବିମ୍ ଛାଡ଼ିଦିଅ 1 ଫୁଟ, ଆଉ ଜମିଟା ହେଲା 3 ଫୁଟ, ତଳକୁ ଆଉ 1 ଫୁଟ ଦବୁ, 4 ଫୁଟ ତାହେଲେ ପଥର ବସେଇବାକୁ ପଡିବ।
3 ଫୁଟ।
ତ ସାଙ୍ଗମାନେ, ଆମର ଡିସ୍କସନ୍ ସରିଗଲା। ଆଉ ଦେଖନ୍ତୁ, ପଛଆଡ଼ୁ ଚେୟାର ଖାଲି, ସମସ୍ତେ ପଳେଇଲେଣି। ବର୍ତ୍ତମାନ ମୋର ଆଉ ଗୋଟେ କାମ ଅଛି। ଆମର ସାନ ଭଉଣୀର ସେ ଯେଉଁ ୟୁଟ୍ୟୁବ୍ର, ତାର ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ତାର ଗୁଗଲ୍ ଆଡ଼ସେନ୍ସରୁ ପିନ୍ ଆସିଯାଇଛି। ବର୍ତ୍ତମାନ ସେ pin verification plus bank account, ସେ ଦୁଇଟା ଯାକ ମୁଁ ଯୋଡ଼ିବି, ତାପରେ ଏଠୁ ଘରକୁ ଯିବି। ତ ମୁଁ ସେ କାମଟା ସାରିଦିଏ, ଘରକୁ ଯିବି। ଆଜି ତ ହବ ଆଉ ଅରୁଆ ଭାତକୁ ଡାଲମା। ଆଉ ସାଙ୍ଗମାନେ, ସବୁ କାମ ସରିଲା, ଏବେ ମୁଁ ବାହାରିଲି ଘରକୁ। ତ ଘରେ ଯାଇ ଖିଆପିଆ କରି ଡ୍ୟୁଟି ବାହାରିବା। ଆଉ ଚାଲ, ମୁଁ ଏବେ ଘରେ। ଆଉ ବୋଉ ବର୍ତ୍ତମାନ ଡାଲମା ଛୁଙ୍କ ଦେଉଛି, ମୁଁ ଯେମିତି କହିକି ଯାଇଥିଲି। ଛୁଙ୍କିଲାରେ। ଦଳାଦଳି ଆଇଟମ୍ଟେ ବି ହେଇଛି। ଏଟା କିବ ଜହ୍ନି ଭଜା?
ହଁ।
କ'ଣ କହିଲ? କୋଉ ପାଇପ୍? ରେଡ଼ି ତ? ଚାଲ, ଖାଇବାକୁ ବାଡ଼। ଦେଖନ୍ତୁ, ମୋ ବୋଉ ଆଜି କରିଛି ସ୍ପେଶିଆଲ ଅରୁଆ ଭାତ। ଏପଟେ ଅଛି ଜହ୍ନି ଭଜା, ଏପଟେ ଅଛି ଭେଣ୍ଡି ଭଜା, ଏଠି ଡାଲମା ମୁଁ ଯେମିତି କହିଥିଲି କରିଛି। ଏଇଟା ଦଳାଦଳି ଆଇଟମଟା। ଆଉ ଏ ଯେଉଁ ଅରୁଆ ଭାତ ଦେଖୁଛନ୍ତି, ଦେଶୀ ଅରୁଆ ଚାଉଳଟା, ଯେଉଁଟାକି ଅରୁଆ ଭାତ ମୁଁ କେତେ ଦିନ ପରେ ଖାଉଛି ବୋଉ?
ଜମା ତ ଖାଇନୁ।
ମୁଁ କେବେ ଖାଏନି ଅରୁଆ ଭାତ। କେଉଁଠି ଯଦି ଭୁଲରେ ଖାଇ ଦେଇଥାଏ, ମୁଁ ଘରେ ବୋଧେ ମୁଁ କେଉଁ 2, 3, 4, 5 ବର୍ଷ ପରେ ବୋଧେ ଆଜି ଅରୁଆ ଖାଉଛି। ନହେଲେ ଯଦି କେଉଁଠି ଜାଣିନଥିବି, ଖାଇ ଦେଇଥିବି କେଉଁଠି କେଉଁଠି ଯାଇ ବାହାରେ, କିନ୍ତୁ ଅରୁଆ ମୁଁ କେବେ ଖାଏନି। କାକୁଡ଼ି ଖଣ୍ଡେ ଆସିବ। ଆଜି ପୁରା ହାଇଲାଇଟ୍ ରୋଷେଇ ହେଇଛି। ଭାତଟେ ହେଲା, ଡାଲିଟେ ହେଲା, ଦଳାଟେ ହେଲା, ଭଜାଟେ ହେଲା, ଗୁଆ ଘିଅଟେ ହବ। ଆଉ ଗୁଆ ଘିଅଟେ ପଡ଼ିଲା, ବାସ୍ ଏକ ନମ୍ବର। ଅରୁଆ ଭାତ ଘିଅ କେମିତି ଲାଗୁଛି ଆଗେ ମୁଁ ଦେଖେ। ଖାଲି ଏବେ ଟେଷ୍ଟ କରିବା। ବୋଉ, ଖାଇବୁ କି ମୋ ସାଙ୍ଗରେ?
ତୁ ଆଜି ଜାଗର କରୁଛୁ, ଖା।
ମୁଁ ଜାଗର କରୁଛି?
ଆଉ?
ହେବା ଖାଇ ଖାଇ କରୁଛି।
ଆଉ ଅରୁଆକୁ ଗୁଆ ଘିଅ ଜାଗର ନୁହେଁ ନା ଆଜି? କହିଦେ ଭିଡ଼ିଓରେ ମୁଁ ଆଜି ଜାଗର କରୁଛି।
ଭିଡ଼ିଓରେ ବା ସବୁ କମେଣ୍ଟ କରି କହିଲେ କି ଜାଗର ପାଇଁ ସ୍ପେଶାଲ ଥାଉ ସେଠି, ମୁଁ ଖାଇସାରେ। ଜାଗର ପାଇଁ ସ୍ପେଶାଲ ଭିଡ଼ିଓ ବନା, ଅରୁଆ ଭାତ ଡାଲମା ଧୋଇକି ଆଣିକି ରଖ। ସେଇଥିଲାଗି ଆଜି ହେଇଛି। ହଁ।
ଏଇଟା ଟିକେ ଉଠାଇ।
ମଜା ଆସିଲା ଆଜି। ବଢ଼ିଆ ହେଇଛି ବୋଉ ଡାଲମାଟା। ଡାଲମା ଭଲ ହେଇଛି ଆଉ ଘିଅ।
20 minutes later.
ତ ସାଙ୍ଗମାନେ, ମୋର ଖିଆପିଆ ସରିଲା ଆଉ ସବୁ ସରିଲା। ମୁଁ ବାହାରିଲି ଡ୍ୟୁଟି। ମୋର ଆଜିର ସବୁ ଖତମ। ଯାହା ହବ ପୁଣି ରାତିରେ ଡ୍ୟୁଟି ଆସିଲା ପରେ 11ଟାରେ। ମୁଁ ବି ସିଫ୍ଟ ଯାଉଛି, 2ଟାରୁ 10ଟା ଡ୍ୟୁଟି। ଗୋଟେ କାମ କରୁଛନ୍ତି ବାପା, କଲର୍ ମାରୁଛନ୍ତି। ଛୋଟ ଭାଇ ଆସିଲା ଆଉ ଲାଗିବ। ଗୋଟେ ବୋଉ ଯେମିତି ଅଛନ୍ତି, ବାଟି ଦେଉଛନ୍ତି। ମୁଁ ଚାଲିଲି, ଚାଲ ଯିବା ଡ୍ୟୁଟି। ପୁଣି ଡ୍ୟୁଟିରେ ଆସିଲେ କଥାବାର୍ତ୍ତା। ଆଉ ଦେ ଆଣେ ମୋ ହେଲମେଟଟା। ଆଉ କିଏ କ'ଣ ସବୁ ଜାଗରରେ କଲ, କମେଣ୍ଟ କରିବ। ଆସିଲି ଆଉ ଆମର ପ୍ଲାଣ୍ଟରେ ଜାଗର ହବ ଆଉ। ଆମ ଜାଗର ପ୍ଲାଣ୍ଟରେ।
ଆମ ଜାଗାରେ ମନ୍ଦିରରେ।
ଭିଡ଼ିଓ କେମିତି ଲାଗିଛି କମେଣ୍ଟ କରି ନିଶ୍ଚୟ କହିବେ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ସବସ୍କ୍ରାଇବ୍ କରିବେ ନା କ'ଣ?
ଆଜ୍ଞା।
କଲର୍ କାମ ଯଦି କେଉଁଠି କ'ଣ ଅଛି କହିବେ ସବୁ। ବାପା ଘରେ ବସିଛନ୍ତି। କ'ଣ କେମିତି ମଜୁରୀ କ'ଣ କେମିତି ନେଉଛ? ହଁ, ମଜୁରୀ କ'ଣ କେମିତି ଅଛି ଦିନକୁ? ଦିନକୁ 650ରୁ କମ୍ ଥିବ ବୋଧେ।
ହଁ, ରଙ୍ଗ ମିସ୍ତ୍ରୀରେ 650।
ଆଉ ଅଧିକ?
ଦିନକୁ 2000।
ଏସ୍, 2000।